ବିମାନକୁ ବୋମାରେ ଉଡାଇବାକୁ ଧମକ। ମୁମ୍ବାଇ ଏୟାରପୋର୍ଟରେ ଘଟିଛି ଏଭଳି ଅଘଟଣ। ଯାଞ୍ଚ ପରେ ରାତିରେ ଉଡ଼ାଣ ଭରିଲା ବିମାନ। ଏକ୍ସ ଆକାଉଣ୍ଟ ପୋଷ୍ଟ ଯୋଗେ ମିଳିଥିଲା ବୋମା ଆକ୍ରମଣର ଧମକ। ଦୁଇଟି ଇଣ୍ଡିଗୋ ଫ୍ଲାଇଟକୁ ବୋମାରେ ଉଡାଇବାକୁ ଧମକ। ଏହାସହ ଏୟାର ଇଣ୍ଡିଆ ଫ୍ଲାଇଟରେ ବମ୍ ଥିବା କହି ଡରାଇଲା ଦୁର୍ବୃତ୍ତ। ଏକାସଙ୍ଗେ ତିନୋଟି ଅନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳିବା ପରେ କିଛି ସମୟ ପାଇଁ ବିମାନ ଚଳାଚଳ ବନ୍ଦ ହୋଇଥିଲା। ତେବେ ଗୋଟେ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଭରିଥିବା ବେଳେ ଏହି ଖବର ମିଳିଥିଲା। ପରେ ସଙ୍ଗେ ସଙ୍ଗେ ଜରୁରୀକାଳୀନ ଅବତରଣ କରିଥିଲେ ପାଇଲଟ। ପୁରା ବିମାନକୁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାଞ୍ଚ କରାଯାଇଥିଲା। ମାତ୍ର ସେପରି କିଛି ପଦାର୍ଥ ବିମାନରୁ ମିଳିନଥିଲା। ତିନୋଟି ଯାକ ଫ୍ଲାଇଟରୁ ଯାତ୍ରୀଙ୍କୁ ବାହାର କରାଯାଇ ଯାଞ୍ଚ କରାଯାଇଥିଲା। ଏହାପରେ ଅନ୍ୟାନ୍ୟ ଇଣ୍ଡିଗୋ ଫ୍ଲାଇଟରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିଳମ୍ବରେ ତିନୋଟି ଯାକ ଫ୍ଲାଇଟ୍ ଉଡ଼ାଣ ଭରିଥିଲେ। ଏହି ବୋମା ଆକ୍ରମଣ ବିଷୟରେ ଏକ ପୋଷ୍ଟରୁ ଜଣାପଡ଼ିଥିଲା। ଏକ୍ସ ଆକାଉଣ୍ଟରେ ଥିବା ଏକ ଭେରିଫାଏଡ୍ ଆକାଉଣ୍ଟରୁ ଏହି ପୋଷ୍ଟ କରାଯାଇଥିଲା। ଏହି ପୋଷ୍ଟ ଦେଖିବା ପରେ ହିଁ ବିମାନକୁ କିଛି ସମୟ ଅଟକାଯାଇଥିଲା। ତେବେ ଏହା ପଛରେ ମୁଖ୍ୟ ଅଭିଯୁକ୍ତ କିଏ, ଏନେଇ ଖୋଜାଖୋଜି ଚାଲିଛି। ଏହି ଘଟଣା ପରେ ଆହୁରି ସତର୍କ ହୋଇଯାଇଛି ପୋଲିସ। କାରଣ ଜୈଶ-ଇ-ମହମ୍ମଦ ଦ୍ୱାରା କିଛି ଦିନ ଆଗରୁ ଜନଗହଳି ସ୍ଥାନରେ ବମ୍ ବ୍ଲାଷ୍ଟ ପାଇଁ ଧମକ ଦିଆଯାଇଥିଲା। ପୋଲିସକୁ ଏକ ଚିଠି ପଠାଇ ଆତଙ୍କୀ ସଂଗଠନ 8ଟି ଜାଗାକୁ ଟାର୍ଗେଟ କରିଥିବା କହିଥିଲା। ଚିଠିର ଲେଖା ଅନୁସାରେ ଆସନ୍ତା ଅକ୍ଟୋବର 30ରେ ଏହି ଆକ୍ରମଣ କରାଯିବ। ତେବେ ଆତଙ୍କୀ ସଂଗଠନ ଟାର୍ଗେଟ ଲିଷ୍ଟରେ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ବି ରହିଛି। ଏହି ମନ୍ଦିରକୁ ନଭେମ୍ବର 2ରେ ଉଡାଇବାକୁ ଧମକ ଦେଇଛି ଆତଙ୍କୀ ଦଳ। ତେବେ ଦୁଇଥର ଧମକ ପରେ ପ୍ରଶାସନ ଏବେ ହାଇ ଆଲର୍ଟରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।